ସେଲିବ୍ରିଟି ମାନେ କ'ଣ ସେକେଣ୍ଡ ମ୍ୟାରେଜ କେବେ କରିପାରିବେନି?
ଶୁଣନ୍ତୁ, ମ୍ୟାରେଜ୍ ହେଉଛି ମ୍ୟାରେଜ୍, ଫାର୍ଷ୍ଟ ସେକେଣ୍ଡ ଥାର୍ଡ଼ କିଛି ନଥାଏ। ଯିଏ ତମ ସହିତ ରହିଲା ସେ ତମର ସ୍ତ୍ରୀ। ବିବାହ ସହିତ ବା ବୈଦିକ ମତେ ବାହା ହେଇକି ହଉ, କୋର୍ଟ ମାଧ୍ୟମରେ ବାହା ହେଇକି ହଉ, ସେ ସ୍ତ୍ରୀ। ଫାର୍ଷ୍ଟ ସେକେଣ୍ଡ ଥାର୍ଡ଼ ନାହିଁ। ଯେଉଁଠି ଆପଣମାନେ ଆଡ଼ଜଷ୍ଟ କରି ରହିପାରିବେ, ସେ ତମ ସ୍ତ୍ରୀ ହେଇ ରହିବେ।
ଆପଣ ସେକେଣ୍ଡ ମ୍ୟାରେଜ କରିବେନି ଭାଇ?
ଯଦି ଭଗବାନ ଚାହିଁବେ ହବ।
ଭଗବାନ ଯଦି ଚାହିଁବେ ଆପଣ?
ନିଶ୍ଚିତ। ଶୁଣନ୍ତୁ, ମୁଁ ସବୁବେଳେ ଲକ୍କୁ ବିଶ୍ୱାସ କରେ। ମୁଁ ଆଜି ଆର୍ଟିଷ୍ଟ ହେଇଛି ବି ମୋ ଲକ୍ ପାଇଁ। ଯେତିକି ବାଟ ଆସିଛି ସେଟା ବି ମୋ ଲକ୍ ପାଇଁ। ବାହାର ଇଣ୍ଡଷ୍ଟ୍ରିରେ କାମ କରୁଛି ଏ ବୟସରେ, ସେଟା ବି ଲକ୍ ପାଇଁ। ଆଗକୁ ଅଧିକା କାମ କରିବି ଭାବୁଛି, ସେଟା ବି ଲକ୍ ପାଇଁ। ତେଣୁ ଯଦି ଲକ୍ରେ ଥିବ ତାହେଲେ ମୋର ସେକେଣ୍ଡ ମ୍ୟାରେଜ୍ ହେବ।
ଗୋଟେ ଦେଖାଯାଉଛି ଯେ ବବି ମିଶ୍ର ସବୁବେଳେ ଗୋଟେ ଟାଇପ୍ର ଦେଖାଯାଏ, ମାନେ ପିଲାବେଳେ ବି ଏମିତି ଦେଖିଥିଲୁ, ଆଜି ବି ସେମିତି। ଏ ଫିଟନେସ୍ ପଛରେ କ'ଣ? ମାନେ ଆକ୍ଚୁଆଲି ଲୋକ ଜାଣିବାକୁ ଚାହୁଁଛନ୍ତି, ଆକ୍ଚୁଆଲି ବବି ମିଶ୍ରଙ୍କୁ ବୟସ କେତେ?
Thank you, thank you so much. ଆପଣ ବଢ଼ିଆ, ମୋ ଏ ରିଅଲ୍ ଭାଇଟେ ମୋର। ବାପୁ କହିଛି।
ବବି ମିଶ୍ରଙ୍କ ବୟସ କେତେ?
ଏଠି ଗୋଟିଏ ଜିନିଷ କହୁଛି, ମନେ ରଖନ୍ତୁ। ମୁଁ ଆପଣମାନଙ୍କ ମାଧ୍ୟମରେ କହୁଛି, ଆପଣ କିଛି ଭାବିକି କରନ୍ତୁନି, ଆପଣ ରହିବେ ଠିକ୍। ଆପଣ ଯଦି ଭାବିବେ ସବୁବେଳେ ମୁଁ ଖାଇନି, ମୋ ଦେହ ଖରାପ ହେଇଯିବ, ତାହେଲେ ଦେହ ଖରାପ ହେବ। ମୁଁ ସକାଳୁ, ଟ୍ରୁଲି ସ୍ପିକିଂ, ମୁଁ ସକାଳ 5ଟାରେ ଯାଇଥିଲି ମର୍ଣ୍ଣିଂ ୱାକ୍ରେ। ମୁଁ ଘରକୁ 2ଟା ବେଳେ ଆସିଲି, ଗାଧେଇକି ପୁଣି ଯାଇଥିଲି। ଏବେ ଏଠିକି ଆସିକି ଏପର୍ଯ୍ୟନ୍ତ ଘର ଧରିନି। ମୁଁ ଖାଇନି ଟୋଟାଲ୍ ସକାଳ ଦିନମାନ, କିନ୍ତୁ ମୋ ପାଖରେ ଏନର୍ଜି ଅଛି। ଏଟା ନା, ଏଟା ହେଉଛି କେବଳ ମନୋବଳ, ଆଉ କିଛି ନାହିଁ। ଆପଣଙ୍କ ୱିଲ୍ ଯଦି ଷ୍ଟ୍ରଙ୍ଗ ଅଛି, ଆପଣ ସବୁ ଜିନିଷ କରିପାରିବେ। ମୁଁ ଦର୍ଶକମାନଙ୍କୁ କହିବି ଯେ ଆପଣମାନେ ନୂଆ ବର୍ଷରେ କିଛି ଭାବନ୍ତୁନି, ଆପଣଙ୍କୁ ଯେତେବେଳେ ଯାହା ଇଚ୍ଛା ହେଉଛି କରନ୍ତୁ।
ବବି, 2025ରେ ବବି ଭାଇଙ୍କ ବୟସ କେତେ? 24 ବର୍ଷ ନା 25 ବର୍ଷ?
ବୟସ କେତେ? ବୟସ କେତେ କହିଦିଅନ୍ତୁ ଖାଲି ଗୋଟିଏ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।